Good evening, students. Welcome to Saptasindhu Pathshala. ଆଜି ଆମେ ଏକ୍ସରସାଇଜ୍ 3 ଇଟାକୁ ଆରମ୍ଭ କରିବା ପାଇଁ। ପିଲାମାନେ, ଆଜି ଆମେ ଏମିତି କିଛି ବୀଜଗଣିତ ପରିପ୍ରକାଶ ସଲ୍ଭ କରିବା, ଯେଉଁଠି ଗୋଟିଏ ଛୋଟ ଫର୍ମୁଲା ଆମକୁ ବହୁତ ବଡ଼ କାଲକୁଲେସନରୁ ବଞ୍ଚାଇ ଦେବ। କିନ୍ତୁ ପ୍ରଶ୍ନ ହେଉଛି, କେଉଁ ଫର୍ମୁଲା କେଉଁଠି ଲାଗିବ? ଚାଲ, ଏକ୍ସରସାଇଜ୍ 3 ଇର ସମସ୍ତ ପ୍ରଶ୍ନରୁ ଏହାକୁ ଆଜି ସହଜରେ ବୁଝିବା। ଠିକ୍ ଅଛି? ତ ଅନୁଶୀଳନୀ 3 ଇରୁ 1 ନମ୍ବର ଠାରୁ ମୁଁ ଆରମ୍ଭ କରୁଛି। ଠିକ୍ ଅଛି ପିଲାମାନେ, ନୋଟ୍ ତିଆରି କରୁଥିବ ଆଉ ଲାଇକ୍, ସେୟାର, କମେଣ୍ଟ ମାଧ୍ୟମରେ ଯେଉଁ କ୍ୱେଶ୍ଚନ୍ ଡାଉଟ୍ ରହୁଛି, ସେଇ କ୍ୱେଶ୍ଚନ୍ ଗୁଡ଼ିକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତ ଅନୁଶୀଳନୀ 3 ଇ 1 ନମ୍ବର ପାଖରୁ ଆରମ୍ଭ କରିବା। ଯଦି 1 ନମ୍ବର ପାଖରୁ ଆରମ୍ଭ କରିବା, କ୍ୱେଶ୍ଚନ୍ ଦେଇଛି କ'ଣ? X by 2 plus y by 3। ଏଇଟା ଆମର ଦେଇଛି 3x plus 2y by 5 ଦେଇଥିଲା। ତ 5x by 6, ଏଟା ଆନ୍ସର୍ ହେବ ନାହିଁ, ତ କ୍ରସ୍ ମାରିବା। ତାପରେ ଆଉ ଗୋଟେ କ୍ୱେଶ୍ଚନ୍ ଦେଲା x by y minus z minus x by z minus y, ଏଇଟା ଜିରୋ ହେବ। କେମିତି ଜିରୋ ହେବ? ତ ଯଦି ଆମେ ଲସାଗୁ ନେଇଯିବା, y minus z minus of y minus z, ଏଠି ମାଇନସ୍ ଅଫ୍ ଏକ୍ସ ହେବ, ଏଠି ମାଇନସ୍ ଏକ୍ସ ହେବ, ମାଇନସ୍ ଟୁ ଏକ୍ସ ହେଇଯିବ। ତ ଏଠି କ'ଣ ହେବ? ଭୁଲ ହେଇଯିବ ନା, ଠିକ୍ ହେବ ନାହିଁ। ତ ଏଠି କ'ଣ third bit, 1 by x minus y plus 1 by y minus x। ଯଦି ମୁଁ minus of x minus y ନିଏ, ତାହେଲେ x minus y, x minus y କଟିଗଲା, ଇଏ ମାଇନସ୍ ୱାନ୍, ତାପରେ ଏଟା ପ୍ଲସ୍ ୱାନ୍ ହେବ, ମାଇନସ୍ ୱାନ୍ ପ୍ଲସ୍ ୱାନ୍ ଜିରୋ ହେଇଗଲା। ତ ଏଇଟା ଠିକ୍ ହେଇଗଲା। ବୁଝି ହେଉଛି? ତାହେଲେ I V କ'ଣ ହେବ? X minus y by z plus y minus z by x plus z minus x by y। ଏଠି ଆମେ ଲସାଗୁ କରିନେବା। ଏକ୍ସ ୱାଇ ଜେଡ଼୍ ନେଲେ ଆମର କ'ଣ ହେଉଛି? ଏକ୍ସକୁ ଜେଡ଼୍କୁ ଜେଡ଼୍ ଡିଭାଇଡ଼ ହେଲା, ୱାନ୍ ହେଲା, ଏକ୍ସ ୱାଇ ସହିତ ଏକ୍ସ ମାଇନସ୍ ୱାଇ। ଏକୁ ଯଦି ଆମେ ସଲ୍ଭ କରିବା, ତ ଜିରୋ କେବେ ବାହାରିବନି। ତ ସେଠି ଆମେ ସେଥିପାଇଁ କ୍ରସ୍ ଲେଖିଲେ। ତାପରେ ଆଉ ଗୋଟେ କ୍ୱେଶ୍ଚନ୍ ଦେଲା x minus 1 by x plus y minus 1 by y। ଏଇଟା କେମିତି କ'ଣ କରିବା? ଯଦି ଆମେ ଏକ୍ସ ୱାଇ କି ଲସାଗୁ ନେବା, ୱାଇ ୱାଇ କଟ, ଏକ୍ସ ଏକ୍ସ କଟିଲା, y into x minus 1, x into y minus 1। ଏକୁ ଯଦି ବି ନେଲା ବେଳକୁ ଆମର ଏଇଟା ବାହାରୁଛି। ଏଇଟା ତ ମୁଁ ହୋମୱାର୍କ ଦେଲି। If any doubt, you can ask comment. ତାପରେ ଏଇଟା ଦେଲା 1 by x minus y plus 1 by y minus z plus 1 by z minus x is equal to 0। ଏଇଟା ବି ସେଇଭଳିଆ ଦେଖ, x minus y, y minus z O Z minus X, ଏଇଟା କ'ଣ ହେଉଛି ନା ଲସାଗୁ ହେଉଛି। ଯଦି ଲସାଗୁ ହେଉଛି, ତାହେଲେ ଆମେ ଏକ୍ସ ମାଇନସ୍ ୱାଇ କି ଏକ୍ସ ମାଇନସ୍ ୱାଇ ହରିଲେ, ଗୁଣିଲେ କ'ଣ? Y minus z minus z minus x। ଏକୁ ଯଦି ଆମେ ଲସାଗୁ ନେଇକି କରିବା, ତାହେଲେ ବି ସଲ୍ଭ ହେଇପାରୁନାହିଁ। ତ ସେଥିପାଇଁ କ୍ରସ୍ ଲେଖିଲେ। ଠିକ୍ ଅଛି? ଇଏ ଗଲା 1 ନମ୍ବର କ୍ୱେଶ୍ଚନ୍। ଯଦି 2 ନମ୍ବର କ୍ୱେଶ୍ଚନ୍ ଆମେ ଆରମ୍ଭ କରିବା, ଫାଷ୍ଟ ବିଟ୍ କ'ଣ ଦେଇଛି କ୍ୱେଶ୍ଚନ୍ ସଲ୍ଭ କରିବା ପାଇଁ? ୱାନ୍ ବାଇ ଏ ଅନୁଶୀଳନର କିଛି ବି ନାହିଁ, ଖାଲି ଲସାଗୁ ଗସାଗୁ ନେଇକି କରିବାର ଅଛି ସମାଧାନ। 1 by x minus y। ତ ଯଦି ଆମେ କ'ଣ ନେବା, ଲସାଗୁ ନେବା, x plus y into x minus y, x y x y କଟିଗଲା, x plus y x plus y କଟିଗଲା, x minus y plus x minus y x minus y କଟିଗଲା, ଏକ୍ସ ପ୍ଲସ୍ ୱାଇ। ତାହେଲେ ଏଠି 2x by x plus y into x minus y। ବୁଝିଗଲା? ଏଠି 2x by x plus y by x minus y କିମ୍ବା 2x by x square minus y square। ଏଇଟା ହେଲା ଆନ୍ସର୍। ଠିକ୍ ଅଛି? ତାହେଲେ ସେକେଣ୍ଡ ବିଟ୍ଟା କ'ଣ ଦେଇଛି? X by x minus y Minus y by x plus y। ଏଠି ଆମେ ସେଇଭଳିଆ କ'ଣ ନେବା? X plus y, x minus y। କ'ଣ ଲସାଗୁ ଯଦି x minus y, x minus y ହରିଲେ x into x plus y। ତାପରେ x plus y, x plus y କଟିଲା, ମାଇନସ୍, ଏଠି minus y into x minus y into x minus y। ଠିକ୍ ଅଛି। ଏଠି ଆମେ କ'ଣ କରିବା ନା ଗୁଣିଦେବା, x square plus x y minus x y plus y square divided by x square minus y square। ଏଠି ଏକ୍ସ ୱାଇ ଏକ୍ସ ୱାଇ କଟିଗଲା। ତାହେଲେ ଆନ୍ସର୍ଟି କ'ଣ ହେଲା? X square plus y square by x minus y square। ବୁଝିହେଲା? ଇଏ ହେଉଛି 2 ନମ୍ବର ସେକେଣ୍ଡ ବିଟ୍। ତାହେଲେ ବୁଝି ହେଉଛି? ବୁଝି ହେଉଛି ନା ନାହିଁ? ତାପରେ ଆମେ କ'ଣ କରିବା? ଥାର୍ଡ଼ ବିଟ୍ଟା କରିବା। ଥାର୍ଡ଼ ବିଟ୍ ଦେଇଛି କେତେ? ଥାର୍ଡ଼ ବିଟ୍ଟା ଦେଇଛି ଆମର କ'ଣ? 2 ନମ୍ବର ଥାର୍ଡ଼ ବିଟ୍ କ୍ୱେଶ୍ଚନ୍ ଦେଲା a minus b by ab plus b minus c by bc plus c minus a by ca। ଏକୁ ଦେଲା କ'ଣ କ୍ୱେଶ୍ଚନ୍ଟି ଦେଲା। ଆମେ କେମିତି କରିବା? ସେମ୍ କ୍ୱେଶ୍ଚନ୍, ୟା ଦେହରେ କ'ଣ ନେଇଯିବା? ଲସାଗୁ ନେଇଯିବା। A b into B C into C। ଯଦି ନେବା, ଏ ବି କେ ବି ହରିବା, ଏଇ ଦୁଇଟାରେ ବି ସି ସି ଏ ସହିତ ଏ ମାଇନସ୍ ବି ଗୁଣିବା। B C into C A, A minus B plus B C B C କଟିଗଲା। ତାହେଲେ ଏ ବି ଇଣ୍ଟୁ ସି ଏ ସହିତ ବି ମାଇନସ୍ ସି, ତାପରେ ପ୍ଲସ୍ ସି ଏ ସି ଏ କଟିଗଲା, ଏ ବି ଇଣ୍ଟୁ ବି ସି ସହିତ ସି ମାଇନସ୍ ଏ। ବୁଝିଗଲା ତ? ତାପରେ କ'ଣ ହେବ? ବୁଝି ହେଉଛି ନା ନାହିଁ? ଯଦି ଆମେ ହଉ, ଏଠି ଆମର ଠିକ୍ ଅଛି, ଏ ବି ବି ସି ସି ଏକୁ ନେବା ନାହିଁ। ଏଠି ଆମର ଲସାଗୁ କେତେ ହେଉଛି ଜାଣିଛ? ଏଠି ଆମର ଲସାଗୁ ହେଉଛି ଏ ବି ସି। ଯଦି ଏ ବି ସି ଲସାଗୁ ହେଉଛି, ତାହେଲେ ଏ ବି କଟିଗଲା, C into A minus B plus B C କଟିଗଲା, A into B minus C plus C A କଟିଗଲା, ବି ଇଣ୍ଟୁ ସି ମାଇନସ୍। ବୁଝିଗଲା? ତାପରେ ଗୁଣିଦେବା, C A minus B C plus A B minus A C plus B C minus A B divided by A B C। ଠିକ୍ ଅଛି। ଯଦି ଆମେ କ'ଣ କରିବା, କାଟି କୁଟି ଦେବା। ଏ ସି କି ଏ ସି କଟିଲା, ବି ସି କି ବି ସି କଟିଲା, ଏ ବି କି ଏ ବି କଟିଗଲା। 0 by something is equal to 0। ଇଏ ହେଲା ଆନ୍ସର୍। ଠିକ୍ ଅଛି। ତାପରେ I V, I V କ'ଣ ଦେଲା? I V ଦେଲା x minus y by x plus y, ତାପରେ minus x plus y by x minus y। ଏଠି ଯଦି ମୁଁ ଲସାଗୁ ନେଇଗଲି x plus y into x minus y, ତାହେଲେ କ'ଣ ହେବ? X plus y, x plus y କଟିଗଲା, ଇଏ ୟା ସହିତ ସ୍କୋୟାର ହେଇଗଲା। ତାପରେ ମାଇନସ୍ ଇଏ କଟିଗଲା, ଏକ୍ସ ପ୍ଲସ୍ ୱାଇ ସହିତ କ'ଣ ହେଇଗଲା? ସ୍କୋୟାର ହେଇଗଲା। ଏଠି ଆମର ଫର୍ମୁଲା ଅଛି ଏ ପ୍ଲସ୍ ବିର whole square minus a minus Veer whole square. କ'ଣ? 4xy। ଏଠି ଯେହେତୁ ଅଛି 4xy by x square plus minus y square କିମ୍ବା 4xy by y square by minus x square। ବୁଝିଗଲା? ଇଏ ଗଲା I V. ଭି କ'ଣ ଦେଇଛି କ୍ୱେଶ୍ଚନ୍ ଦେଖିବା। ପିଲାମାନେ, ବୁଝି ହେଉଛି? ଯଦି ନ ବୁଝି ହେଉଛି, ତାହେଲେ ଡାଉଟ୍ ମାଧ୍ୟମରେ ପଚାରିପାରିବ କ୍ୱେଶ୍ଚନ୍ କମେଣ୍ଟରେ। 1 by x square minus y square minus 1 by x minus ୱାଇର whole square। ଠିକ୍ ଅଛି। ଯଦି ମୁଁ କ'ଣ କରିବି, ଲସାଗୁ ନେବି, ଏକ୍ସ ପ୍ଲସ୍ ୱାଇ ଲସାଗୁ ନେବି କ'ଣ ଆଉ ଏକ୍ସ ମାଇନସ୍ ୱାଇର ହୋଲ୍ ସ୍କୋୟାର। ତାହେଲେ ଏକ୍ସ ଏଠି ଏକ୍ସ ମାଇନସ୍ ୱାଇ, ତାପରେ ମାଇନସ୍ ଏଠି କ'ଣ ହେବ? X plus y minus x minus y। ତାହେଲେ ଇଏ କଟିଗଲା, minus two y, minus two y by x plus y into x minus ୱାଇର whole square। ଏତିକି ହେଉଛି ଆନ୍ସର୍, ଇଏ ହେଉଛି ଆନ୍ସର୍। ତାପରେ ଭି I, 2 number V I କ'ଣ ଦେଲା କ୍ୱେଶ୍ଚନ୍? ଭି I ଦେଲା a square by a plus b minus a plus b। ଠିକ୍ ଅଛି, ମୁଁ ଏଟାକୁ ନେଇଯିବି ବ୍ରାକେଟ୍ରେ। ଯଦି ଏ ପ୍ଲସ୍ ବି ମୋର ଲସାଗୁ ହେଲା, ତାହେଲେ ଇଏ ହେଲା ଏ ସ୍କୋୟାର। ଠିକ୍ ଅଛି, ଲସାଗୁ ହେଲା ଏତିକି। ମୁଁ ଯଦି ତାହେଲେ ମାଇନସ୍, ଏଇଟା ବ୍ରାକେଟ୍ ଦେବାନି, ଠିକ୍ ଅଛି, ଆକ୍ଚୁଆଲି ଦେଇନି bracket. A minus b, a plus b। ଠିକ୍ ଅଛି, ଏ ସ୍କୋୟାରକୁ ଏ ସ୍କୋୟାର ରଖିଦେଲେ minus a square minus b square divided by a plus b। ଠିକ୍ ଅଛି, ଯଦି ଏ ପ୍ଲସ୍ ବି ହୁଏ, ଇଏ ଏ ସ୍କୋୟାର ଏ ସ୍କୋୟାର କଟିଗଲା, minus minus plus, b square by a plus b ହେଲା ଆନ୍ସର୍। ତାପରେ V double I, V double I କ'ଣ ଦେଲା? 1 by x plus 2y plus 1 by x minus 2y plus 2x by 4y square minus x square। ବୁଝିହେଲା? ଯଦି ମୁଁ ଏଠି କମନ୍ ନେବି, କମନ୍ ନୁହେଁ, କ'ଣ ଲସାଗୁ ନେବି, ଲସାଗୁ ନେଲେ କେତେ ହେବ? ଲସାଗୁ ଯଦି ମୁଁ ନେଇଯାଏ ତାହେଲେ କେତେ ହେବ? X plus 2y x minus 2y ଯଦି ମୁଁ ନୁହେଁ, ତାହେଲେ 2x x x 2x 2y 2y କଟିଗଲା। ହଉ, ଏକୁ ମୁଁ ନେବି ଏହାକୁ, ତ ଇଏ ରହିଲା ଉପରେ x minus 2y plus x plus 2y, ତାପରେ ମାଇନସ୍ 2x, 2x ଯଦି ହୁଏ minus 2x by 4y square minus x square। ତାହେଲେ ଇଏ କ'ଣ କି, ଯେହେତୁ 4y square minus x square is equal to minus of x square minus 4y square, 2x by x square minus 4y square Minus 2xy, x square minus 4y square is equal to 0। ବୁଝିହେଲା? ତାପରେ କ'ଣ ଦେଇଛି? V third I, V third I ଦେଇଛି a plus b by a minus b plus a minus b by a plus b plus a square plus b square by କେତେ? B square minus a square। Question ଦେଲା ଏଇଆ। ତାହେଲେ ଲସାଗୁ କେତେ ହେବ? Minus of a square minus b square। ଏଠି ଯଦି ଏ ମାଇନସ୍ ବି ହେଲା, ଇଏ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର, ଏ ପ୍ଲସ୍ ବିର whole square plus a minus Veer whole square ହେଲା। ତାପରେ ମାଇନସ୍, ଏଠି ମାଇନସ୍ ଦେବ, a square plus b square by a square minus b square। ଠିକ୍ ଅଛି। ଏଠି ଫର୍ମୁଲା ହେଇଗଲା 2 into a square minus b square, a square plus b square by a square minus b square minus a square plus b square by a square minus b square। ଠିକ୍ ଅଛି। ତାହେଲେ କ'ଣ ହେବ? ତ କ୍ୱେଶ୍ଚନ୍ ହେବ କ'ଣ? A square plus b square by a square minus b square। ଇଏ ହେଉଛି ଆନ୍ସର୍। ତାପରେ କ'ଣ ହେଲା? I X ଦେଲା, I ଏକ୍ସଟା କ'ଣ ଦେଲା? I ଏକ୍ସଟା କ'ଣ ଦେଲା? I X ଦେଲା 1 by x minus 1 minus 1 by x minus 1 plus 1 by x plus 2 minus 1 by x plus 2। ମୁଁ ଯଦି ଏକୁ କ'ଣ କରିବି, ଲସାଗୁ ନେବି, ଲସାଗୁ କେତେ ହେବ? X minus 1, ଏଇଟା x plus 1 ହେବ, x square minus 1, ଏ ହେଉଛି x square minus 4। ମୁଁ ଯଦି ନେଲି ତାହେଲେ କ'ଣ କ୍ୱେଶ୍ଚନ୍ ହେବ? ଏଠି 2 by x plus 1 minus x plus 1, ତାପରେ plus x plus 2 minus x plus 2 divided by ଏତିକି। ତାପରେ 2 by x square minus 1 plus 4 by x square minus 4। ମୁଁ ଯଦି 2 କମନ୍ ନେଇଯାଏ ତାହେଲେ x square minus 4 plus 4 into x square minus 1 divided by x square minus 1 x square minus 4। ବୁଝିହେଲା? ତାପରେ ଏକୁ ସିମ୍ପ୍ଲିଫାଏ କରିଦେବି, 2x square minus 8 plus 4x square minus 4 divided by x square minus 1 x square minus 4। ତାପରେ ଏଠି କ'ଣ କରିବି? ଏ 4 2 6 12, 6 x square minus 12 divided by x square minus 1 x square minus 4। ବୁଝିହେଲା?
ତାପରେ ଏଠି ଯଦି ମୁଁ ଗୋଟେ କମନ୍ ନେଇଯିବି, 6 x square minus 2 ହେଇଯିବ divide by x square minus 1 x square minus 4। ଇଏ ହେଲା ଆନ୍ସର୍। ଠିକ୍ ଅଛି। ତାପରେ ଏକ୍ସ ପରେ 3 ନମ୍ବରକୁ ଯିବା। ଏକ୍ସଟା କ'ଣ ଦେଇଛି? 3x plus 1 divided by x minus 3 minus x minus 3 3x plus 9 minus 5x square plus 24x divided by 2x square minus 18। ଠିକ୍ ଅଛି। ମୁଁ ଏଠି କ'ଣ କରିବି ନା ଏଠି ସମାଧାନ କରି କରିକା ଯିବି। 3x plus 1 by x minus 3, ତାପରେ minus x minus 3 by 3x plus 9, ତାପରେ minus 5x square plus 24x divide by 2। ଯଦି ମୁଁ ଏଠି କମନ୍ ନେଇଯିବି ତାହେଲେ ଏକ୍ସ ସ୍କୋୟାର ମାଇନସ୍ 9 ହେଇଯିବ। ତାପରେ ଏଠି କ'ଣ କରିବି ନା ଏ ଦୁଇଟା ଭିତରୁ 3x plus 1 divide by x minus 3, ତାପରେ minus x minus 3 by 3x plus 9 minus 5x square plus 24x divide by 2 into x plus 3 into x minus 3। ବୁଝିଗଲା? ତାପରେ ଏଠି ଯଦି କ'ଣ କରିବି ମୁଁ ଲସାଗୁ ନିଏ, ଲସାଗୁ କେତେ? 6 into x plus 3 x minus 3, ତାହେଲେ 6 into x plus 3 3x plus 1 minus 2 into x minus 3 ର whole square minus 3 into 5x square plus 24x, ତାପରେ divided by ଏତିକି 6 into 3x square plus 9x plus x plus 3 minus 2 into x square minus ୟାର square 6x plus 9, ତାପରେ minus 3 into 5x square plus 24x, ତାପରେ divided by 6 into x plus 3 x minus 3। ବୁଝିଗଲା? ତାପରେ ମୁଁ ୟାକୁ ଯଦି ପୁରା ଟୋଟାଲ୍ ସିମ୍ପ୍ଲିଫାଏ କରିଦେବି, 18 x square plus 54 x plus 6x plus 18 minus 2x square plus 12x minus 18 plus minus 15x square minus 72x। ଠିକ୍ ଅଛି। Divided by 6 into x square minus 9। ତାପରେ ଏଠି ହେଲା ସବୁ କଟି କାଟି ଯାଇସାରିଲା ପରେ x square divided by 6 into x square minus 9, 18 x square, ଇଏ ହେଉଛି କେତେ? 15 2 17, ମାଇନସ୍ 15 ମାଇନସ୍ 17 ଏକ୍ସ ସ୍କୋୟାର 18। ଠିକ୍ ଅଛି, ଏତିକି ହେବ ଆନ୍ସର୍। ତାପରେ ଆମେ 3 ନମ୍ବର ଆରମ୍ଭ କରିବା। 3 ନମ୍ବରରେ ଫାର୍ଷ୍ଟ ବିଟ୍, 3 ନମ୍ବର ଯଦି ଫାର୍ଷ୍ଟ ବିଟ୍ ଆରମ୍ଭ କରିବା ତାହେଲେ କ୍ୱେଶ୍ଚନ୍ କ'ଣ ଦେଇଛି? X cube y by a z square, ଖାଲି କଟି କାଟିବ, ଆଉ କିଛି ବି ନାହିଁ। Y cube z divided by b x square into, ପିଲାମାନେ ଲାଷ୍ଟ ପର୍ଯ୍ୟନ୍ତ ବି ଲକ୍ଷ୍ୟ ରଖୁଥିବ। ଟୋଟାଲ୍ କମ୍ପ୍ଲିଟ୍ କରିବି ଏ ସବଜେକ୍ଟ, A to Z ବି ସରେଇବି ଏକୁ। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନୋଟ୍ ତିଆରି କରିକି ରଖୁଥିବ। ପ୍ଲେ ଲିଷ୍ଟରେ ମୁଁ ଆଡ଼୍ କରିଦେବି ତାକୁ। ରେକର୍ଡ଼ିଂ ମାଧ୍ୟମରେ ଯେ ଯେଉଁ ମୁହୂର୍ତ୍ତରେ ବି ଚାହିଁଲେ ପଢ଼ିପାରିବ, କିଛି ଅସୁବିଧା ନାହିଁ। ଏଠି ମୁଁ କ'ଣ କରିବି ନା, ଗୋଟେ ଜେଡ଼୍ ଏଠି କାଟିଦେଲି, ଗୋଟେ ଏକ୍ସ ସ୍କୋୟାର ହେଲେ ଏଠି ଗୋଟେ କାଟିଦେଲି, ଠିକ୍ ଅଛି। ତାପରେ ଏଇ ଜେଡ଼୍ ଏଇ ସ୍କୋୟାର ହେଇଗଲା। ତାହେଲେ ୟାକୁ କାଟି କୁଟିକି ଦେଖିଲା ବେଳକୁ ଆମକୁ ଯାହା ଜଣାପଡ଼ୁଛି, x square y square z square y a b c। କେମିତି ଏଇ ଏକ୍ସଟା ଏଇ ସ୍କୋୟାର ହେଇଯାଉଛି। କାଟି କୁଟି ଦେଖିଲେ ଏତିକି ହେଉଛି। ତାପରେ ସେକେଣ୍ଡ ବିଟ୍, 3 ନମ୍ବର ସେକେଣ୍ଡ ବିଟ୍, 3 ନମ୍ବର ସେକେଣ୍ଡ ବିଟ୍ଟା କ'ଣ କହିଲା? 3 ନମ୍ବର ସେକେଣ୍ଡ ବିଟ୍, 3 ନମ୍ବର ସେକେଣ୍ଡ ବିଟ୍ରେ କ'ଣ କ୍ୱେଶ୍ଚନ୍ ଦେଲା? ସେକେଣ୍ଡ ବିଟ୍ର କ୍ୱେଶ୍ଚନ୍ ଦେଲା x minus y by x plus y ଗୁଣନ x square plus xy x square y minus y। ଠିକ୍ ଅଛି। ଯଦି ଦେଲା, ତାହେଲେ ଆମେ ଏଠି କ'ଣ କରିବା? X minus y by x plus y ଦେଇଦେଲେ, ଗୁଣନ ଏଠି ଯଦି ମୁଁ ଏକ୍ସ କମନ୍ ନେବି, ଏକ୍ସ ପ୍ଲସ୍ ୱାଇ, ତାପରେ ଏଠି ଯଦି ମୁଁ ୱାଇ କମନ୍ ନେବି, x square minus y square। ବୁଝିହେଲା? ତାପରେ ଏକ୍ସ ମାଇନସ୍ ୱାଇ କି ୱାଇ ରହିଲା, ଏକ୍ସ ପ୍ଲସ୍ ୱାଇ ଗୁଣନ x into x plus y divided by y into x plus y into x minus y। ମୁଁ ୟାକୁ କାଟିପାରିବି। X plus y, x plus y କଟିଗଲା, x minus y, x minus y କଟିଗଲା, ତ x by y into x plus y, ଇଏ ହେଲା ଆନ୍ସର୍। ବୁଝିଗଲା? ତାପରେ 3 ନମ୍ବର ଥାର୍ଡ଼ ବିଟ୍। ଥାର୍ଡ଼ ବିଟ୍ରେ କ'ଣ ଦେଲା? ସବୁ put the formula, get the answer। ଯଦି ଫର୍ମୁଲା ମନେ ରଖିଥିବ, ତାହେଲେ ଇଜିଲି ତୁମେ ସଲ୍ଭ କରିପାରିବ। X cube plus y cube, ଇଏ ବି formula, x square minus y square ଗୁଣନ x cube minus y cube divided by x fourth plus y two x square y cube plus y fourth। Sorry, ଏଠି ୱାଇ ସ୍କୋୟାର ହିଁ ହେବ, ନହେଲେ ସୂତ୍ର ତ ସେମିତି ନାହିଁ ନା। ତାହେଲେ ଏଠି ମୁଁ ସୂତ୍ର କ'ଣ ପକେଇବି? X plus y into x square minus x y plus y square divided by x plus y into x minus y ଗୁଣନ ଏଠି କ'ଣ ପକେଇବି ସୂତ୍ର? X minus y into x square plus x y plus y square divided by ଏକୁ ସୂତ୍ର ପକେଇବି କ'ଣ? X square plus x y plus y square into x square minus x y plus y square। ୟାର ଫର୍ମୁଲା ହେଉଛି ଏଇଟା। ତ ଆମେ କ'ଣ କାଟିକୁଟି ପାରିବା? X y x minus y କଟିଗଲା, ଏ ଏ କଟିଗଲା, ଏ ଏ କଟିଗଲା, ତାହେଲେ ରହିଲା କ'ଣ? ଆଉ କ'ଣ ଅଛି ବାକି? ଇଏ x plus y, x plus y, total ହେଇଗଲା ୱାନ୍। ଏ ହେଲା ଆନ୍ସର୍। ତାପରେ Question number IV, 3 number IV। 3 number IV କ'ଣ କହୁଛି? X square minus 7x plus 10 divided by x square minus 5x plus minus 14 ଗୁଣନ x cube plus 8 x cube minus 8। ୟାକୁ ଆମେ କ'ଣ କରିବା? ମିଡ଼ିଲ୍ ଟର୍ମ ଫ୍ୟାକ୍ଟରାଇଜେସନ୍ ଦ୍ୱାରା ଆମେ ଭାଙ୍ଗି ଦେଇପାରିବା। କ'ଣ କରିବା? ଗୁଣି ଦେଉଥିବ, 7 ହେଉଥିବ, 10 ହେଉଥିବ, ମିଶେଇ ଫେଡ଼ି ଦେଉଥିବ କିମ୍ବା ମିଶାଇ ଦେଉଥିବ, 7 ହେଉଥିବ। ତାହେଲେ x square minus 5x minus 2x plus 10 divided by x square, ଏଠି କ'ଣ ହେଉଥିବ? 7, x square minus 7x plus 2x minus 14। ଏକୁ ଆମେ କ'ଣ ଫର୍ମୁଲା କରିପାରିବା? X minus 2 x plus 2 into x square କେତେ? Minus 2x plus 4। ୟାର ଫର୍ମୁଲା ପଡ଼ିଗଲା a cube plus b cube। ୟାକୁ କ'ଣ ଫର୍ମୁଲା କରିବା? X plus 2 x minus 2 x square plus 2x plus 4। ବୁଝିଗଲା? ଯଦି ଆମେ ୟାକୁ କ'ଣ କରିବା? X minus 5 into x minus 2 x minus 7 into x plus 2 ଗୁଣନ x plus 2 into x square minus 2x plus 4 divided by x minus 2 into x square plus 2x plus 4। ତାହେଲେ କିଛି ତ କଟିବ ନା? X plus 2 x plus 2 କଟିଗଲା, x minus 2 x minus 2 କଟିଗଲା, ତାହେଲେ ରହିଲା କ'ଣ? X minus 5 into x square minus 2x plus 4 divided by x minus 7 into x square plus 2x plus 4। ଇଏ ଗଲା କ'ଣ? IV। ତାପରେ ଭି କ'ଣ ଦେଇଛି? ଭି ଟିକେ ଲମ୍ବା ଅଛି, ଦେଖିବାର ଅଛି ଆମର। ଭିଟାକୁ ହୋମୱାର୍କ ଦେଲି। ଭି ଯଦି ନ କରିହେବ, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବ, ଠିକ୍ ଅଛି। ଭି I କ'ଣ ଦେଲା? X square minus y square by x minus z ଗୁଣନ x square minus z square by x y plus y square ଗୁଣନ x plus x y by x minus y। ବୁଝିଗଲା? ୟାକୁ ଆମେ କ'ଣ ସିମ୍ପ୍ଲିଫାଏ କରିବା? ୟାକୁ କ'ଣ କରିପାରିବା? X plus y x minus y by x minus z ଗୁଣନ x plus z x minus z divided by y common ଗଲା, x plus y। ତାପରେ ଏଠି କ'ଣ କରିବା? ଏଠି x minus y ଲସାଗୁ ନେବା, ହେଲେ x into x minus y plus x y। ବୁଝିହେଲା? ରଖିଦେବି ସେଇଭଳିଆ, x plus y into x minus y by x minus z ଗୁଣନ x plus z x minus z divided by y into x plus y ଗୁଣନ ଯଦି ମୁଁ x square minus x y plus x y divided by x minus y ହୁଏ, ଏଠି କ'ଣ କରିବି ନା, ଯାହା କଟିବା କଥା ମୁଁ କଟେଇଦେବି। X minus z x minus z କଟିଗଲା, x plus y x plus y କଟିଗଲା, x minus y x minus y କଟିଗଲା, ଇଏ ଇଏ କଟିଗଲା। ତାହେଲେ ରହିଲା କେତେ? X square x plus z divided by y। ଇଏ ହେଲା ଆନ୍ସର୍। ବୁଝିଗଲା? ତ ଭି I complete ହେଲା। ତାପରେ V double I। V double I କ'ଣ କ୍ୱେଶ୍ଚନ୍ ଦେଇଛି ଦେଖିବା।
V double I ଦେଲା, ଭି ଡବଲ୍ I ଦେଲା କେତେ କେତେ number? V double I, V double I ଦେଲା କ'ଣ? A plus b by a minus b minus a minus b by a plus b। ଇଏ ଗଲା ଗୋଟେ ଗୁଣନ a square minus b square by 2 into a square plus b square। ଠିକ୍ ଅଛି। ମୁଁ ଯଦି ଏଠୁ କ'ଣ କରିବି, ପ୍ଲସ୍ ଆଗକୁ ନେଇଯିବି, a plus b into a minus b, a minus b, a minus b କଟିଲା, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ହେଇଗଲା, ମାଇନସ୍ ଏ ମାଇନସ୍ ବିର ହୋଲ୍ ସ୍କୋୟାର ହେଇଗଲା। ଠିକ୍ ଅଛି। ତାପରେ a square minus b square divided by 2 into a square plus b square। ଏଇଟା ଆମର ସୂତ୍ର ଅଛି ଯେ 4ab by a plus b into a minus b ଗୁଣନ ଏଟା ହେଉଛି a plus b into a minus b divided by 2 into a square plus b square। A minus b, a minus b କଟିଗଲା, a plus b, a plus b କଟିଗଲା, 2 କାଟିଲା 2, ତାହେଲେ 2ab by a square plus b square ହେଲା ଫର୍ମୁଲା ଆନ୍ସର୍। ତାପରେ V third I, V third I କ'ଣ ଦେଲା? Same x by x plus y plus y by x minus y। ଏକୁ କ'ଣ କରିବ ନା ହରିବ, ହରଣ x by x minus y minus y by x plus y। ଏକୁ ସିମ୍ପ୍ଲିଫାଏ କରିକି ଗୁଣିବ, ଅଲ୍ଟରନେଟିଭ୍ କରିଦେବ, ରିଭର୍ସ। ତାହେଲେ ଏକୁ ଯଦି ମୁଁ ଲସାଗୁ ନେଲି, x plus y into x minus y, x y x y କଟିଗଲା, x into x minus y plus y into x plus y। ତାପରେ ହରଣ x plus y x minus y, x minus a x minus y କଟିଲା, x into x plus y minus y into x minus y। ତାପରେ କ'ଣ ହେବ? ଇଏ ହେଲା x square minus x y plus x y plus y square divided by x plus y into x minus y ହରଣ x y x square plus xy minus xy plus y square divided by x plus y into x minus y। ଏକୁ କ'ଣ କରିବ ନା, ଯେଉଁ ହରଣ ଅଛି ନା, ଗୁଣନ କରିଦେବା। ଗୁଣନ କଲେ ଏଇଟା ଉପରକୁ ପଳେଇଯିବ, ଏ କଟିଗଲା, x square plus y square by x plus y into x minus y। ଏଠି ଗୁଣନ କରିକି ଏଇଟା ଉପରକୁ ପଳେଇଦେବ, x plus y into x minus y divided by ଇଏ ବି ଇଏ କଟିଗଲା, x square plus y square। ଏଠି କ'ଣ ହେବ ନା ଇଏ ଇଏ କଟିଗଲା, ଇଏ ଇଏ କଟିଗଲା, ଟୋଟାଲ୍ ହେଇଯିବ 1 ଆନ୍ସର୍। ବୁଝି ହେଉଛି? ତାପରେ I X, I X କ'ଣ ଦେଲା? I X କ'ଣ ଦେଇଦେଲା? I X ଦେଲା, ଏ ତ ଫର୍ମୁଲା ପଡ଼ିବ, x cube plus y cube divided by x minus ୱାଇର whole square plus 3xy ହରଣ ଏକ୍ସ ପ୍ଲସ୍ ୱାଇର whole square minus 3xy divided by x cube minus y cube। ତାପରେ ଗୁଣନ x y by x square minus y square। ଏକୁ କ'ଣ କରିବା? Formula, put the formula, x plus y into x square minus xy plus y square ତାପରେ ଏକୁ କ'ଣ କରିବା ନା x square minus 2xy plus y square plus 3xy ହରଣ x square plus 2xy plus y square minus 3xy divided by x minus y into x square plus xy plus y square। ତାପରେ ଗୁଣନ ଏଠି କ'ଣ କରିବା ନା x y by x plus y into x minus y। ଠିକ୍ ଅଛି। ଏଠି କ'ଣ କରିବା? ସବୁ ସିମ୍ପ୍ଲିଫାଏ କରିବା। X plus y into ଯାହା ଥିଲା ସେଇଆ, x square minus xy plus y square divided by ଏଠି ହେଲା plus x square plus xy plus y square, କାହିଁକିନା plus 3xy minus 2xy plus ହେବ। ତାପରେ ଗୁଣନ ହେଲେ ମୁଁ ଉପରକୁ ନେଇଯିବି x minus y x square plus xy plus y square divided by ଏଠି କ'ଣ ହେବ? X square minus xy plus y square। ତାପରେ ଗୁଣନ xy by x plus y into x minus y। କ'ଣ କରିବି ନା x plus y, x plus y କଟିଗଲା, ଇଏ x minus y, x minus y କଟିଲା, ଇଏ କଟିଲା ୟା ସହିତ, ଇଏ କଟିଲା ୟା ସହିତ, ତାହେଲେ ରହିଲା କେତେ? ଏକ୍ସ ଆଉ ୱାଇ। ବୁଝିହେଲା? ତାପରେ କ୍ୱେଶ୍ଚନ୍ ନମ୍ବର ଏକ୍ସ। ଏକ୍ସ କ'ଣ ଦେଇଛି? କ୍ୱେଶ୍ଚନ୍ ନମ୍ବର ଏକ୍ସ ଦେଇଛି। ଏକ୍ସ କ'ଣ କରିବା ପାଇଁ ଦେଇଛି? କ୍ୱେଶ୍ଚନ୍ ନମ୍ବର ଏକ୍ସ, ଏକ୍ସ ଦେଲା ଏ ପ୍ଲସ୍ ବି ର whole square plus a minus b ର whole square divided by a plus b ର whole square minus a minus b ର ହୋଲ୍ ସ୍କୋୟାର ହରଣ a fourth minus b fourth divided by, ଏ ସବୁ ଫର୍ମୁଲା କଟି କାଟିଯିବ ସବୁ। ଏ ମାଇନସ୍ ବି ଫର୍ମୁଲା ମନେ ରଖିଥିଲେ କିଛି କରିହେବନି। A square minus b square by a। ବୁଝିଗଲା? ୟାର ଫର୍ମୁଲା ହେଉଛି 2 into a square plus b square। ୟାର ଫର୍ମୁଲା ହେଉଛି 4ab। ଗୁଣନ ମୁଁ ଏଇଟା ଉପରକୁ ନେଇଯିବି, 2ab into a minus b, a square plus b square। ୟାର formula a plus b into a minus b। ମୁଁ ଏଟାକୁ a square minus b square ବି କରିପାରିଥାନ୍ତି, a square minus b square by a। ଏଠି ମୁଁ ଟୋଟାଲ୍ କାଟି ଦେଇପାରିବି ଏଇଟାକୁ। ତାପରେ 2ab, ହଁ, ଏଟା କଟିଗଲା, a minus b, a minus b କଟିଗଲା, 2ab ସହିତ ଏଟା ହେଲା 2 2 2 କଟିଗଲା, ଖାଲି ରହିଲା କେତେ? A minus b, a minus b by a, a minus b by a, 2ab a minus b, ଏଟା କଟିଗଲା। ଠିକ୍ ଅଛି। ଏଇ ଏ ମାଇନସ୍ ବିଟା ରହିବ, a minus b by a। ତାପରେ ଏକ୍ସ I, X I କ'ଣ ଦେଇଛି? Middle term factorization plus 3a minus 18 by a square by 4 minus 4 ହରଣ a square minus 36 by a square minus 5a minus 14। ୟାକୁ ମୁଁ କ'ଣ କରିବି ନା ମିଡ଼ିଲ୍ ଟର୍ମ ଫ୍ୟାକ୍ଟରାଇଜେସନ୍ କରିବି। ମିଡ଼ିଲ୍ ଟର୍ମ ଫ୍ୟାକ୍ଟରାଇଜେସନ୍ କଲେ କ'ଣ ହେବ?
A square plus 6a minus 3a minus 18 divided by a plus 2 a minus 2 ହେଇଯିବ। ହରଣ ଏ କ'ଣ ହେବ? 36 ହେଲେ a plus 6 a minus 6 divided by କେତେ ହେବ? A square minus 7a plus 2a minus 14। ତାକୁ ଯଦି ମୁଁ କ'ଣ କରିବି ନା a plus 6 a minus 3 divided by a plus 2 a minus 2 ଗୁଣନ, ଏଟା ସେପଟକୁ ପଳାଇବ, a minus 7 a plus 2 divided by a plus 6 a minus 6। କାଟି କୁଟି ଦେବା ଯେତିକି ହେବ। A plus 6 a plus 6 କଟିଗଲା, ତାପରେ a plus 2 a plus 2 କଟିଗଲା, a minus 3 a minus 7 divided by a minus 2 a minus 6। ଏ ହେଲା ଆନ୍ସର୍ ଏକ୍ସ ଡବଲ୍ I. ପିଲାମାନେ, ଗୋଟେ ଗୋଟେ କୋଶ୍ଚେନ୍ ଦେଉଛି, ହୋମୱାର୍କ ନିଶ୍ଚିତ କରିକି ଆଣିବ। ଇଏ ଯେମିତି ହେବ, ଆଉ ଗୋଟେ ଦେଉଛି ହୋମୱାର୍କ, ଯେମିତିକି କୋଶ୍ଚେନ୍ଟା ଲେଖିଦେଉଛି, 3a square plus a minus 4 divided by 2a square minus a minus 3 Haran 3a square 2a minus 8 divided by 2a square minus 7a plus 6। ଏଟାକୁ ହୋମୱାର୍କ କରିକି ଆଣିବ। ଏଟା ଯେମିତି କୋଶ୍ଚେନ୍, ଇଏ ଏକ୍ଜାକ୍ଟଲି ସେମ୍, ଆଉ କିଛି ମାନେ ଏକ୍ସଟ୍ରା ଦିମାଗ ଲଗେଇବାକୁ ପଡ଼ିବନି। ଠିକ୍ ଅଛି। ତ 4 ନମ୍ବର ଦେଖ, 4 ନମ୍ବର ସବୁବେଳେ 5 ମାର୍କିଆ ପଡ଼େ କୋଶ୍ଚେନ୍ରେ, ମାନେ ବୋର୍ଡ଼ ପରୀକ୍ଷାରେ। ସେଇଟା ଭଲ ଭାବେ ବୁଝିବ, ମାନେ ସିଡ଼ି ପ୍ରଣାଳୀ ଯେଉଁଟା କୁହନ୍ତି, ତଳ ଆଡ଼ୁ ଆରମ୍ଭ କରି ସଲ୍ଭ କରି କରିକା ଯିବ। I ଦେଲା 1 by 1 plus 1 by 1 plus 1 by 1 minus 1 by x। ଏଇ ପାର୍ଟଟାକୁ ମୁଁ ଯେଉଁ ଯେଉଁ ପୋଜିସନ୍ କରୁଛି, ସେଇ ପାର୍ଟଟାକୁ ଆଗେ ସଲ୍ଭ କରିବ। ଯାହା ଥିଲା ସେଇଆ, 1 plus 1 by 1 plus 1 1 2। ହଁ, ୟାକୁ କ'ଣ କରିବ ନା 1 ବାଇ କେତେ ଏଟା କରିବ, x minus 1 by x। ଠିକ୍ ଅଛି। ତାପରେ କ'ଣ କରିବ ନା ଏଇ ପୋଜିସନ୍ଟା 1 by 1 plus 1 by, ଏଟା କ'ଣ କରେ ଓଲଟିଯିବ, 1 plus x by x minus 1। ତାପରେ ୟା ସହିତ କରିବ 1 by 1 plus 1 by x minus 1। ଇଏ ହେଲା 1 x plus x minus 1 plus x। ବୁଝିହେଲା?